ପୁଣି ଫେରିବ କି ଲକଡାଉନ? ଚର୍ଚ୍ଚା ବଢ଼ାଇଲା ମୋଦିଙ୍କ ଆହ୍ବାନ।
Work from home, online conferences, virtual meeting, इनको हमें फिर से प्राथमिकता देनी है।
ଘରେ ରହି କାମ କରିବାକୁ କହିଲେ ପ୍ରଧାନମନ୍ତ୍ରୀ। ବର୍ଷେ ପାଇଁ ସୁନା ନ କିଣିବାକୁ ଦେଲେ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟମାନଙ୍କୁ ସୁନା କିଣିବା ବନ୍ଦ କରିବାକୁ ଏବଂ ଗୋଟିଏ ବର୍ଷ ପାଇଁ ବିଦେଶ ଯାତ୍ରା ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ଭାରତୀୟ ଅର୍ଥନୀତି ଉପରେ ପଡ଼ୁଥିବା ଚାପକୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ଭାବପ୍ରବଣ ଏବଂ ରଣନୈତିକ ଆହ୍ୱାନ ଦେଇଛନ୍ତି। ତେଲେଙ୍ଗାନାରେ ଏକ ସାଧାରଣ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଅତି କମ୍ରେ ଗୋଟିଏ ବର୍ଷ ପାଇଁ ସୁନା କିଣିବା ଏବଂ ବିଦେଶ ଯାତ୍ରା କରିବାର ଯୋଜନାକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବାର୍ତ୍ତା ଏପରି ଏକ ସମୟରେ ଆସିଛି, ଯେତେବେଳେ ଅଶୋଧିତ ତୈଳ ଏବଂ ସାରର ବୃଦ୍ଧି ପାଉଥିବା ମୂଲ୍ୟ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ଏବଂ ବାଣିଜ୍ୟ ନିଅଣ୍ଟ ଉପରେ ଚାପ ବୃଦ୍ଧି କରିଛି।
साथियों, गोल्ड यानी सोने की खरीद एक और पहलू है जिसमें विदेशी मुद्रा बहुत अधिक खर्च होती है। एक जमाना था जब संकट आता था, कोई युद्ध होता था, तो लोग देश हित में सोना दान दे देते थे। आज दान की जरूरत नहीं है, लेकिन देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है और हमें इस चुनौती को स्वीकार करते हुए विदेशी मुद्रा को बचाना होगा।
କାହିଁକି ସୁନା ନ କିଣିବାକୁ କହିଲେ ମୋଦି? ଭାରତ ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ସୁନା ଗ୍ରାହକ। ଆମେ ଆମର ସୁନା ଆବଶ୍ୟକତାର 90%ରୁ ଅଧିକ ବିଦେଶରୁ ଆମଦାନୀ କରୁ। ସୁନା ଆମଦାନୀ କରିବା ପାଇଁ ଭାରତକୁ ଏକ ଅଧିକ ପରିମାଣର ଡଲାର ଦେବାକୁ ପଡ଼େ। ଭାରତର ମୋଟ ଆମଦାନୀ ବିଲ୍ର ପ୍ରାୟ 9% କେବଳ ସୁନା ପାଇଁ ହୋଇଥାଏ, ଯାହା ଅଶୋଧିତ ତୈଳ ପରେ ଦ୍ୱିତୀୟ। ଯୁଦ୍ଧ ପରିସ୍ଥିତିରେ ତେଲ ମୂଲ୍ୟ ଆକାଶଛୁଆଁ ହେବା ଯୋଗୁଁ ସରକାର ସୁନା ଭଳି ଅଣ ଅତ୍ୟାବଶ୍ୟକ ଆମଦାନୀ ହ୍ରାସ କରି ଡଲାର ସଂରକ୍ଷଣ କରିବାକୁ ଚାହୁଁଛନ୍ତି। କେବଳ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ କହିନାହାନ୍ତି, ତା ସହ ଆହୁରି ଅନେକ କିଛି କଥା କହିଛନ୍ତି, ଯାହାକି ଲୋକଙ୍କ ମନରେ ଲକଡାଉନ ଭଳି ସ୍ଥିତିକୁ ଜନ୍ମ ଦେଇଛି। ପେଟ୍ରୋଲ ଏବଂ ଡିଜେଲ କମ୍ ବ୍ୟବହାର କରିବା ସହ କମ୍ପାନୀଗୁଡ଼ିକ ୱାର୍କ ଫ୍ରମ୍ ହୋମ୍କୁ ପୁଣି ଆରମ୍ଭ କରିବାକୁ କହିଛନ୍ତି ମୋଦି। ବ୍ୟକ୍ତିଗତ ଯାନ ବଦଳରେ ମେଟ୍ରୋ ଏବଂ ବସ୍ ବ୍ୟବହାର, ଇଲେକ୍ଟ୍ରିକ୍ ଯାନକୁ ପ୍ରାଥମିକତା, ବିଦେଶୀ ସାମଗ୍ରୀ ବଦଳରେ ଘରୋଇ ଉତ୍ପାଦ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଏହି ବକ୍ତବ୍ୟ ଷ୍ଟକ୍ ବଜାର ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଷ୍ଟକ୍ ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ନିବେଶକମାନେ କଲ୍ୟାଣ ଜୁଏଲାର୍ସ, ସେନକୋ ଗୋଲ୍ଡ ଭଳି ପ୍ରମୁଖ ଅଳଙ୍କାର ଷ୍ଟକ୍ ଉପରେ ତୀକ୍ଷ୍ଣ ନଜର ରଖିବେ। ଭାରତରେ ସୁନା କେବଳ ଏକ ନିବେଶ ନୁହେଁ, ବରଂ ଏହା ବିବାହ ଏବଂ ପରମ୍ପରା ସହିତ ମଧ୍ୟ ଜଡ଼ିତ। ତେଣୁ ଦେଶର ଜନସାଧାରଣ ପ୍ରଧାନମନ୍ତ୍ରୀଙ୍କ ଏଭଳି ଆହ୍ୱାନକୁ ଶୁଣୁଛନ୍ତି କି ନାହିଁ, ତାହା ଦେଖିବାର ଅଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।